ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ 18 ଖଣ୍ଡ ଅସନ ଓ ଧଉରା କାଠ ଆଜି ଆସି ରଥ ଖଳାରେ ପହଞ୍ଚିଛି। 18 ଖଣ୍ଡ ମଧ୍ୟରୁ 12 ଫୁଟର ଅସନ ଓ ଧଉରା 5 ଖଣ୍ଡ ସହ 20 ଫୁଟ ଲମ୍ବର ଅସନ ଓ ଧଉରା 13 ଖଣ୍ଡ କାଠ ଆସି ପହଞ୍ଚିଛି। ତେବେ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 80 ଖଣ୍ଡ କାଠ ବଳକା ରହିଛି। ରଥ ନିର୍ମାଣ ପାଇଁ ମୋଟ ଆଉ 785 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 81 ଖଣ୍ଡ କାଠ ରଥ ଖଳାରେ ପହଞ୍ଚି ସାରିଛି। ଆଉ ବଳକା 704 ଖଣ୍ଡ କାଠ ଖୁବ୍ ଶୀଘ୍ର ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚିବ। ଶିବକେତନ ମହାନ୍ତିଙ୍କ ରିପୋର୍ଟ।